ବ୍ରଜରାଜନଗରରେ ବାଜି ମାରିଲା ବିଜେଡି। ବିଜେଡିର ପ୍ରାର୍ଥୀ ଅଳକା ମହାନ୍ତି ବହୁ ସଂଖ୍ୟାରେ ଅଧିକ ଭୋଟ ପାଇଛନ୍ତି। ଏହାରି ଭିତରେ ଯେଉଁ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁ ଭୋଟିଂ ଟ୍ରେଣ୍ଡ ସାମ୍ନାକୁ ଆସୁଛି, 93,790 ଖଣ୍ଡ ଭୋଟ ପାଇଛନ୍ତି ବିଜେଡିର ପ୍ରାର୍ଥୀ ଅଳକା ମହାନ୍ତି। ସେପଟେ ଅଳକାଙ୍କୁ କଡ଼ା ଟକ୍କର ଦେଉଥିବା କଥା କହୁଥିବା ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ କିନ୍ତୁ ପଛରେ ପଡ଼ିଛନ୍ତି। ଯେଉଁ ଟ୍ରେଣ୍ଡ ପୂର୍ବରୁ ଆମେ ଦେଖିବାକୁ ପାଉଥିଲୁ, କଂଗ୍ରେସର ଗଡ଼ ପୂର୍ବରୁ କୁହାଯାଉଥିଲା, କିନ୍ତୁ ବିଜେପିର ବିଧାୟିକା ମଧ୍ୟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏହା ଅଳକା ମହାନ୍ତିଙ୍କ ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି, 93,790 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ବିଜେଡିର ପ୍ରାର୍ଥୀ। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଯୋଡ଼ି ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ କଂଗ୍ରେସର ଗଡ଼ ଥିଲା, କିନ୍ତୁ ଥରେ ବିଜେପି ଜିତିଲା ଏବଂ ତାପରେ ବିଜେଡି ବି ବିଜୟ ଲାଭ କଲା ଏବଂ ସମାନ ଟ୍ରେଣ୍ଡ ପୁଣି ଆଗକୁ ଦେଖିବାକୁ ମିଳିବ ବୋଲି ଆମେ କହିବୁ କି?
କୌଣସି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ କୌଣସି ଗୋଟିଏ ରାଜନୈତିକ ଦଳର ଗଡ଼ ହୋଇକରି ସବୁଦିନ ନଥାଏ। ତେଣୁ ଆପଣ ଯାହା କହିଲେ, ଅତୀତରେ କଂଗ୍ରେସର ଏଇଟା ଗଡ଼ ଥିଲା, ମାନେ କଂଗ୍ରେସ ବାରମ୍ବାର ଜିତୁଥିଲା। ସେମିତି ଅନ୍ୟ କୌଣସି ଦଳ ମଧ୍ୟ ସେଠି ତାଙ୍କର ମଧ୍ୟ ଗଡ଼ ଥିବା ଥାଇପାରେ, ଯେଉଁମାନେ କି ବାରମ୍ବାର ଜିତୁଥିଲେ। ଯେମିତି ଯାହା ମୁଁ କହିଲି, କୌଣସି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ସବୁବେଳେ ଗଡ଼ କାହାରି ନଥାଏ। ତେଣୁ ବର୍ତ୍ତମାନ ବିଜେଡି ଜିତୁଛି, ତେଣୁ ବିଜେଡିର ଗଡ଼ ବୋଲିକିରି ତାକୁ ସେଇ ନିର୍ବାଚନ ମଣ୍ଡଳୀକି କୁହାଯାଇପାରେ।
କିନ୍ତୁ ପ୍ରଥମେ କୁହାଯାଉଥିଲା ଯେ ଯେହେତୁ ପୂର୍ବରୁ ଥରେ ବିଧାୟିକା ହିସାବରେ ଜିତି ସାରିଛନ୍ତି ରାଧାରାଣୀ ପଣ୍ଡା, ହୁଏତ ଲୋକମାନେ ବା ଜନମତ ତାଙ୍କ ସପକ୍ଷକୁ ବି ଯାଇପାରେ। କିନ୍ତୁ ଗୋଟେ ସିମ୍ପତି ଭୋଟ ସବୁବେଳେ ବିଜେଡିକୁ ମିଳି ଆସିଛି କି, ଯେଉଁଠି କୌଣସି ନେତାଙ୍କର ମୃତ୍ୟୁ ହୋଇଥାଏ, ତାଙ୍କ ପରିବାର ଲୋକଙ୍କୁ ଟିକେଟ ମିଳେ ଏବଂ ପରବର୍ତ୍ତୀ ସମୟରେ ସେଇ ସିମ୍ପତି ଭୋଟ କାର୍ଡ ଖେଳିଥାଏ ବିଜେଡି?
ନା, ଏ କଥା ଠିକ କଥା ନୁହେଁ। ସିମ୍ପାଥି ଭୋଟ, ସେ ଯିଏ ବିଜେଡିର ଯିଏ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ସିମ୍ପାଥି ଭୋଟ ମିଳିଛି ବୋଲିକିରି କହିବାଟା ଗୋଟେ ଅତି ଭୁଲ କଥା। ସିମ୍ପାଥି ଭୋଟ କିଛି ନାହିଁ। ସିମ୍ପାଥି ଭୋଟ ବିଜେଡିର କୌଣସି ପ୍ରାର୍ଥୀଙ୍କୁ ଓଡ଼ିଶା ସାରା କୌଣସି ନିର୍ବାଚନରେ ପ୍ରାର୍ଥୀଙ୍କର ମାନେ ତାଙ୍କର ବ୍ୟକ୍ତିତ୍ୱକୁ ଦେଖି ବା ତାଙ୍କର ପରାକାଷ୍ଠକୁ ଦେଖି କେହି ଭୋଟ ଦିଅନ୍ତି ନାହିଁ। ସମସ୍ତେ କେବଳ ନବୀନ ପଟ୍ଟନାୟକ ନାଁରେ ଭୋଟ ଦିଅନ୍ତି। ତେଣୁ ସେଠି ବର୍ତ୍ତମାନ ଯିଏ ପ୍ରାର୍ଥୀ ଛିଡା ହେଇଛନ୍ତି, ଯିଏ ଜିତିବାକୁ ଯାଉଛନ୍ତି, ତାଙ୍କ ଜାଗାରେ ଯିଏ ବି ଛିଡା ହେଇଥାନ୍ତେ, ନବୀନ ପଟ୍ଟନାୟକ ନାଁରେ ତାଙ୍କୁ ବି ଲୋକ ଭୋଟ ଦେଇଥାନ୍ତେ। ତେଣୁ ତାଙ୍କ ପ୍ରତି ଗୋଟେ ଲୋକଙ୍କର ସମବେଦନା ଥିଲା, ତେଣୁ ସିଏ ତାଙ୍କୁ ଭୋଟ ଦେଲେ। ମୁଁ କାହିଁ ଭାବୁନି ଏଇଟା ଠିକ କଥା ବୋଲି।
ତେବେ ଗୋଟେ ଟକ୍କର ଆପଣ ଦେଖିବାକୁ ପାଇଲେ କି ବ୍ରଜରାଜନଗର ଉପନିର୍ବାଚନରେ ଯେଉଁ ତିନି ପ୍ରମୁଖ ଦଳ ଭିତରେ ଲଢ଼େଇ କଥା କୁହାଯାଉଥିଲା, ସେଭଳି ଗୋଟେ ଲଢ଼େଇ କ'ଣ ଆପଣ ଦେଖିବାକୁ ପାଇଲେ କି, ନା ଏକପାଖିଆ ଜନମତ ସାମ୍ନାକୁ ଆସୁଛି?
ହଁ, ଆପଣ ଯାହା କହୁଛନ୍ତି ଏଇଟା ଏକପାଖିଆ। ମାନେ ନିର୍ବାଚନ ହେଲେ ବିଭିନ୍ନ ରାଜନୈତିକ ଦଳ ପ୍ରତିଦ୍ୱନ୍ଦିତା କରନ୍ତି, ଜଣେ ସବୁବେଳେ ଜିତିବେ। ତେଣୁ ବହୁତ ସମୟରେ ଦେଖାଯାଏ ଯେ ପ୍ରତିଦ୍ୱନ୍ଦ୍ୱୀ ଯୋଉମାନେ ହାରି ଯାଇଥାନ୍ତି, ସେମାନଙ୍କର ମାର୍ଜିନ ବହୁତ କମ ବ୍ୟବଧାନରେ ସେମାନେ ହାରି ଯାଇଥାନ୍ତି। ସେଇ ଜାଗାରେ କଡା ଟକ୍କର ହେଲା ବୋଲିକିରି ଗୋଟେ ଶବ୍ଦ ବ୍ୟବହାର କରାଯାଇପାରେ। ଏଠି ତ ବିପୁଳ ସଂଖ୍ୟାରେ ବିଜେଡି ପ୍ରାର୍ଥୀ ଜିତୁଛନ୍ତି, ତେଣୁ ଏଠି ଆଉ କଡା ଟକ୍କର କିଛି ନାହିଁ। କିନ୍ତୁ ବିରୋଧୀ ଦଳମାନେ ନିର୍ବାଚନରେ ତ ଭାଗ ନେବା ଉଚିତ, ସେମାନଙ୍କୁ ସବୁ ପ୍ରକାର ପ୍ରୋତ୍ସାହନ ମଧ୍ୟ ଜନସାଧାରଣ ଦବା କଥା। କିନ୍ତୁ ଓଡ଼ିଶାରେ ତ ଏଭଳି କିଛି ସ୍ଥିତି ନାହିଁ, ତେଣୁ ଆଶା କରିବା ବୃଥା।
ପଞ୍ଚାୟତ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ, ଆମେ ଦେଖିଲୁ ଯେ ମୂଳପୋଛ କରୁଥିଲା ବିଜୁ ଜନତା ଦଳ, ବହୁ ସଂଖ୍ୟାରେ ଭୋଟ ହାତଉଥିଲେ ଦଳୀୟ ପ୍ରାର୍ଥୀମାନେ ଏବଂ ସମାନ ଟ୍ରେଣ୍ଡ ପୁଣି ଥରେ ବ୍ରଜରାଜନଗର ଉପନିର୍ବାଚନରେ ମଧ୍ୟ ଦେଖୁଛୁ। ବିଜେଡି ଲହର ବା ନବୀନ ପଟ୍ଟନାୟକଙ୍କ ଚେହେରାକୁ ନେଇ ବିଜେଡି ଏବେ ବି ବାଜିମାତ କରୁଛି ବୋଲି କହିବା କି, ନା ଯେଉଁ ଜନପ୍ରତିନିଧିମାନଙ୍କୁ ଟିକେଟ ଦିଆଯାଉଛି, ଯେଉଁମାନେ ତୃଣମୂଳ ସ୍ତରରୁ କାମ କରିବେ ବୋଲି କୁହାଯାଉଛି, ସେମାନଙ୍କର କାମକୁ ନେଇ, ସେମାନଙ୍କର ଦକ୍ଷତାକୁ ନେଇ ଲୋକମାନେ ଭୋଟ ଦେଉଛନ୍ତି?
ନା, ଜନପ୍ରତିନିଧି ମାନଙ୍କର କାମକୁ ଦେଖିକି ଲୋକ ଭୋଟ ଦଉଛନ୍ତି, ଏଇଟା ବି ମିଛ କଥା। କୋଉଠି ଜନପ୍ରତିନିଧି ମାନଙ୍କୁ ଆପଣ ଦେଖୁଛନ୍ତି କୋଉଠି ନିର୍ବାଚନ ଲଢିଲେ? ଆପଣ ନିଜେ ଓଡ଼ିଶା ସାରା ଚାରିଆଡେ ବୁଲନ୍ତୁ, ଦେଖିବେ ଜନପ୍ରତିନିଧି ମାନେ କୋଉଠି ଯାଇକିରି କଣ କରୁଛନ୍ତି। ସେମାନେ କଣ ଲୋକଙ୍କ କଥା ଶୁଣୁଛନ୍ତି, ଯାଇକି ତାଙ୍କ ଗ୍ରିଭାନ୍ସ ଶୁଣୁଛନ୍ତି, ନା ତାଙ୍କର ଯାହା ଅସୁବିଧା ଅଛି ତାକୁ ନେଇ ଅଥରିଟିଜଙ୍କ ପାଖରେ ପହଞ୍ଚୁଛନ୍ତି? ସେମାନେ କୋଉଠି କିଛି ନାହାନ୍ତି, ସେମାନେ ନିମିତ୍ତ ମାତ୍ର। ଯେତେ ବିଜେଡିର ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଅଛନ୍ତି, ଆପଣ ନିଜେ ଦେଖୁଛନ୍ତି, କଥା କେହି ଗୋଟେ କହିବା ଦରକାର ନାହିଁ। ଆପଣ ଦେଖୁନାହାନ୍ତି, କୋଭିଡ କରୋନା ପାଣ୍ଡେମିକ ସମୟରେ ଆପଣ ବୋଧେ ସ୍ୱାସ୍ଥ୍ୟମନ୍ତ୍ରୀ କୋଉଠି ଆପଣ ଦର୍ଶନ ପାଇନଥିବେ। ତେଣୁ ଯୋଉ ସମୟରେ ସିଏ ବେଶୀ ଦରକାର, ତାଙ୍କୁ ବି ଆପଣ କେବେ ଦେଖିନଥିବେ। ସରକାର ଗୋଟେ ପ୍ରେସ୍ ରିଲିଜ ପଠେଇ ଦିଅନ୍ତି, ସମସ୍ତେ ତାକୁ ପ୍ରଚାର କରନ୍ତି, ବାସ୍, that's ଇଟ୍। କିନ୍ତୁ ସେଇଥିଲାଗି ଯୋଉ ମୁଁ କହିଲି ଯେ ମାନେ ପ୍ରତିନିଧିଙ୍କର ଗୋଟେ କିଛି ଅଛି, ସେମାନେ ନିମିତ୍ତ ମାତ୍ର। ଯାହା ମୁଁ କହିଲି ମୂଳରୁ, ସମସ୍ତେ ସେ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କଲେ ତାଙ୍କ ନିର୍ବାଚନ, କୌଣସି ନିର୍ବାଚନ ମଣ୍ଡଳୀ ପାଇଁ ଯାହାକୁ ପ୍ରାର୍ଥୀ କଲେ, ସିଏ ଜିତିଲେ।
ତେବେ ବର୍ତ୍ତମାନ ସମୟର ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ବିଜେପିର ପ୍ରାର୍ଥୀ ରାଧାରାଣୀଙ୍କୁ 22,000ରୁ ଅଧିକ ଭୋଟ ମିଳିଛି, କିନ୍ତୁ ସେ ତୃତୀୟ ସ୍ଥାନକୁ ଆସିଯାଇଛନ୍ତି। କଂଗ୍ରେସ, ଯାହାର କି ସ୍ଥିତି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ବିଗତ ନିର୍ବାଚନ ଗୁଡ଼ିକରେ ଦୟନୀୟ ରହିଥିଲା, ବହୁ କମ୍ ସଂଖ୍ୟକ ବିଧାୟକ ବିଜୟ ଲାଭ କରିଥିଲେ, କିନ୍ତୁ ସେଠାରେ କଂଗ୍ରେସ ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ବର୍ତ୍ତମାନ ସମୟରେ ଆସିଯାଇଛି। ପୁଣି ଥରେ କଂଗ୍ରେସ ଦଳ ସୁଦୃଢ଼ ହେଉଛି କି? ଗୋଟିଏ ଗୋଟିଏ ସ୍ଥାନ ଯାହା ପୂର୍ବରୁ ଯେଉଁଠି ତାଙ୍କର ଅଧୀନରେ ଥିଲା ବା କଂଗ୍ରେସ ନେତା ସେଠାରେ ଥିଲେ, ବିଧାୟକମାନେ, ସେଇ ସବୁ ସ୍ଥାନରେ ପୁଣି ଥରେ କଂଗ୍ରେସ ସୁଦୃଢ଼ ହୋଇ ସାମ୍ନାକୁ ଆସିପାରିବ କି? ବିଜୁ ଜନତା ଦଳକୁ ଗୋଟେ କଡ଼ା ଟକ୍କର ଦେଇପାରିବ କି? ଏନେଇ କ'ଣ ଅନୁମାନ କରାଯାଇପାରେ?
ନାଇଁ, କଂଗ୍ରେସ ସୁଦୃଢ ହେଇ ଆସିପାରିବ କି, ଏ ପ୍ରଶ୍ନର ଉତ୍ତରରେ ମୁଁ କହିବି ହଁ, ଆସିପାରିବ। କାହିଁ ଆସିପାରିବନି? କଂଗ୍ରେସ ଆସିପାରିବ। ଯେକୌଣସି ରାଜନୈତିକ ଦଳ ସମୟକ୍ରମେ ଭବିଷ୍ୟତରେ ସୁଦୃଢ ହେଇକରି ଜନସମର୍ଥନ ହାସଲ କରିପାରିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବ୍ରଜରାଜନଗର ଉପନିର୍ବାଚନରେ ତ ଆପଣ ଯୋଉ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଅଛି, ଯଦିଓ ବିଜୟୀ ପ୍ରାର୍ଥୀ ଏବଂ ତାଙ୍କ କଂଗ୍ରେସ ପ୍ରାର୍ଥୀଙ୍କ ଭିତରେ ବ୍ୟବଧାନ ବହୁତ ଅଧିକା, ସେ ଅଲଗା କଥା, କିନ୍ତୁ ଦ୍ୱିତୀୟ ସ୍ଥାନ ତ ବିଜେପି ତୁଳନାରେ ଦ୍ୱିତୀୟ ସ୍ଥାନରେ ଅଛି। ଏଥିରେ ଗୋଟେ କଂଗ୍ରେସର ଏମିତି ଲୋକପ୍ରିୟତା ଫେରୁଛି ବୋଲିକିରି ଏଇ ନିର୍ବାଚନରେ ଏମିତି ଗୋଟେ ଆକଳନ କରି କହିବା, ମୁଁ କାହିଁ ଭାବୁନି। କୋଉମିତି ଗୋଟେ ସର୍କମଷ୍ଟାନ୍ସରେ, ଗୋଟେ ପରିସ୍ଥିତିରେ କୋଉଠି କେମିତି ଅଧିକା ତାଙ୍କୁ ଗୋଟେ ମିଳିଯାଇଥିବ, ନହେଲେ ଏମିତି କିଛି ମୁଁ କାହିଁ ଭାବୁନି। ଆଉ ବିଜେପି କି ଯୋଉ ଆପଣ କହୁଛନ୍ତି ତୃତୀୟ ସ୍ଥାନରେ ଅଛି, ହଁ, ତୃତୀୟ ସ୍ଥାନରେ। ଆଉ କଣ ବିଜେପି କଣ କରେ ଯେ ଆପଣ କହୁନାହାନ୍ତି? ନିର୍ବାଚନ ଆସିଲେ ସେମାନେ ଯାଆନ୍ତି, ତାଙ୍କ ପ୍ରାର୍ଥୀ ତାଙ୍କ ପ୍ରତି ନମିନେସନ ଦାଖଲ କରନ୍ତି, ତାଙ୍କ ନେତାମାନେ ଅଳ୍ପ କିଛି ଯାଇକିରି ପ୍ରଚାର କରନ୍ତି, ତାପରେ ତ କୋଉଠି ତାଙ୍କର କିଛି ଦେଖା
କିନ୍ତୁ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ବ୍ରଜରାଜନଗର ଉପନିର୍ବାଚନରେ ବିଜୁ ଜନତା ଦଳ ଗୋଟେ ରେକର୍ଡ ବ୍ରେକ୍ ସଂଖ୍ୟା ହାତଉଛି ଏବଂ ସେଇ ସଂଖ୍ୟାକୁ ନେଇ ଅଳକା ମହାନ୍ତି ବର୍ତ୍ତମାନ ସମୟରେ ବିଜୟ ଲାଭ କରିଥିବା କଥା କୁହାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କର ଆଲୋଚନା ପାଇଁ।